ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଗ ପୂର୍ବ ଭିଡ଼ିଓରେ ଆପଣ ସମସ୍ତଙ୍କର ବହୁତ ସାରା ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଏତେ ସାରା ଭଲ ପାଇବା ଆଉ ରିସେଣ୍ଟଲି 1K ଯେଉଁ କମ୍ପ୍ଲିଟ୍ ହେଲା, ସେଇ ଭଲ ପାଇବା ପାଇଁ ଆପଣଙ୍କୁ ଅଶେଷ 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 ଧନ୍ୟବାଦ। ଜଗନ୍ନାଥ କରନ୍ତୁ ଆପଣ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ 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 ଖୁସିରେ ରୁହନ୍ତୁ। ତ ଆପଣଙ୍କୁ ମୁଁ ପ୍ରମିସ୍ କରିଥିଲି କି ମୁଁ ଆଗକୁ ଆଗକୁ ବହୁତ ଭଲ ଭିଡ଼ିଓ ଆଣିବି, ତ ମୋ ପ୍ରମିସ୍ ମୁଁ ପୁରା କରୁଛି। ତ ମୁଁ ଏବେ ଯାଉଛି ଗୋଟେ ଜାଗାକୁ, ଯେଉଁଠି ଆପଣଙ୍କୁ ଚେଷ୍ଟା କରିବି ବହୁତ ଭଲ ଭିଡ଼ିଓ। ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣ ଯିଏ ବି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲରେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ପୁରା ଭିଡ଼ିଓ ଦେଖି ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁକରି ପ୍ଲିଜ୍ ଲାଇକ୍ କରିବେ। ତ ଏବେ ଯେଉଁ ମୁଁ ଭିଡ଼ିଓଟା ବନେଇବି, ସେଇଟା ଆପଣ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଟୋଟାଲ୍ ଭିଡ଼ିଓରେ କ'ଣ ଘଟିଛି। ତେଣୁକରି ତ ଭିଡ଼ିଓକୁ ପୁରା ଦେଖିବେ। ଯେକୌଣସି ଭିଡ଼ିଓ ଦେଖୁଛନ୍ତି ବି ପୁରା ଦେଖିଲେ ତ ଆମକୁ ବହୁତ ଖୁସି ଲାଗିବ। ତ ସେଇ ଅନୁସାରେ ଆମେ ଚାଲନ୍ତୁ ଏବେ ବାହାରେ ଯିବା। କେଉଁଠିକି ଯାଉଛୁ, କ'ଣ ଯାଉଛୁ, କେମିତି ଯାଉଛୁ, ସେଇଟା ମୁଁ ବାଟରେ ଆପଣଙ୍କୁ ଡିଟେଲ୍ସ କହିବି। ତେଣୁକରି ପ୍ଲିଜ୍ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁ ଜାଗାକୁ ଆସିବା କଥା। ଏତେ ଦିନ ମୁଁ ଯେଉଁ ଜାଗାକୁ ଆସିବି ବୋଲି ଭାବିଥିଲି, କିନ୍ତୁ ଆସିପାରିନଥିଲି। ଆଜି ତ କାହ୍ନା ଆସିନାହାନ୍ତି, କିନ୍ତୁ ଆମେ ସାନ ଭଉଣୀ ମୋର ଆସିଛୁ ହେରି। ଆସିକି ବୁଲିବାକୁ ବର୍ତ୍ତମାନ ପହଞ୍ଚି ଯାଇଛୁ ଯେଉଁଠି, ସେଇଟା ହେଉଛି ରାଜ୍ୟ ସଂଗ୍ରହାଳୟ, ଯେଉଁଟାକି କଳ୍ପନା ଛକରେ ଅଛି। ତ ଆମେ ଫାଷ୍ଟ ଘରଠୁ ବସ୍ରେ ଆସିଲୁ, ତାପରେ ବସ୍ରେ ପୁଣି ଅଟୋରେ ଆସିକି ଏଇଠି ପହଞ୍ଚିଗଲୁ। ବହୁତ ଡର ବି ଲାଗୁଥିଲା। ତାପରେ ଆଉ ଗୋଟେ ଦୁଃଖର କଥା ଏଇଆ କି ସେ ବସ୍ ବାଲା ଆମକୁ ଅଧିକ ପଇସା ନେଇଗଲା। ସେଇଟା ଆମକୁ ପଇସା ନେଲା ନେଲା, ଆମେ ଆସିକି ସେଫ୍ଟିରେ ପହଞ୍ଚିଗଲୁ। ଏଠି ଆସିକି ପହଞ୍ଚିବା ପରେ ଫାଷ୍ଟ ଆମେ କରିଥିଲୁ ଟିକେଟ୍। ଏଇଠି ଏଣ୍ଟ୍ରି ପଏଣ୍ଟରେ ଥିଲା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରେ ସବୁ ଅଲଗା ଅଲଗା ରେଟ୍ ଅଛି, ଦେଖନ୍ତୁ। ତାପରେ ମୋବାଇଲ ଫଟୋଗ୍ରାଫି ପାଇଁ ଏକ୍ସଟ୍ରା 10 ଟଙ୍କା। ଏଇଟା ବି ତା ଟୋଟାଲ ଚାର୍ଜ ହେଇଯାଇଛି ଏଠି। ଏଇଟା ଖୋଲିବା ଟାଇମ୍ ହେଉଛି, ସଂଗ୍ରହାଳୟକୁ ପ୍ରବେଶ ସମୟ 10ଟାରୁ 4ଟା 30, ବନ୍ଦ ହେବା ସମୟ 5ଟା 30। କିନ୍ତୁ ସବୁଦିନ ଏଇଟା ସବୁଦିନ ଖୋଲା ନାହିଁ, ଟିକେ ପଚାରିକି ଯିବା। ତ ଗଭର୍ଣ୍ଣମେଣ୍ଟ ଛୁଟି ଯେଉଁଦିନ ରହୁଛି, ସେଇଦିନ ଏଇଟା ରହୁଛି ବନ୍ଦ। ତାପରେ ସୋମବାର ବି ଯଦି ଆସିବେ ଆପଣ, ତେଣୁକରି ବି ଏଇଟା ବନ୍ଦ ଥିବ। ତେଣୁକରି ଆପଣ ଟାଇମ୍ ବାହାର କରିକି ସୋମବାର ଆସିବେନି କି ଗଭର୍ଣ୍ଣମେଣ୍ଟ ହଲିଡ଼େ ଦିନ ଆସିବେନି, ଏକ୍ସଟ୍ରା ଟାଇମ୍ ଆସିଲେ ଆପଣ ବୁଲିକି ଯିବେ। ତ ଚାଲନ୍ତୁ ଏବେ ଯିବା ଭିତରକୁ, କ'ଣ କ'ଣ ଅଛି ସବୁ ଦେଖିବା ପାଇଁ।
ରାବିଟ୍, ବତକ ନେଇଯାଉନୁ ତମ ଘରକୁ ଗୋଟାକୁ।
ସେଇଠି ହରିଣ ଛୁଆ ବୁଲୁଛନ୍ତି। ସେପଟେ ଅଛି ପାର୍କିଂ ଅଛି। ଯିଏ ବି ବାଇକ୍ ଟୁ ହ୍ୱିଲର ନେଇକି ଆସିବେ ସେଇପଟେ, କି କାର୍ ବାର୍ ନେଇକି ଆସିବେ ସେଇପଟେ ହିଁ ପାର୍କିଂ କରିପାରିବେ। ଏଇଟା ଥିଲା ମୋ ଟିକେଟ୍। ଟିକେଟ୍ରେ ଦେଖନ୍ତୁ, ଆମେ 2 ଜଣ 20 20 40 ଟଙ୍କା। ତାପରେ ମୋବାଇଲରେ ଫଟୋଗ୍ରାଫି ପାଇଁ ଏକ୍ସଟ୍ରା 10 ଟଙ୍କା ନେଇଛନ୍ତି। ମୋ ପାଇଁ ଫଟୋ ଉଠେଇବାକୁ ବି 10 ଟଙ୍କା ନେଇଗଲେ ମୋଠୁ। ଏଇଟା କ'ଣ? ଏଇଟା କି ହରିଣ?
ସେ ଚାରିଟିକିଆ ସିଂହ ହରିଣ।
ସେଠି ଥିଲା ବୁଦ୍ଧ ମୂର୍ତ୍ତି ଟାଇପ୍ର ପାର୍କ। ଏଇଟା ଗୋଟେ କ'ଣ ଠେକୁଆ?
ନାଇଁ, ଠେକୁଆ ନୁହେଁ।
ସେପଟେ ଥିଲା ମୟୂର, ସେପଟେ।
ଶୁଆ।
ଏଇଟା ଏତେ ବଡ଼ କେକ୍ ମ୍ୟୁଜିୟମ୍ ଦେଖାଯାଉଛି। ସେଇଠି ବସିଛନ୍ତି ଦୁଇଟା ମୟୂର। ଏଠି ଏମିତି ଏପଟେ ବି ପାର୍କିଂ। ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟଟା ତାର ଟୋଟାଲ ଏମିତି କେତେ ସୁନ୍ଦର ଦେଖାଯାଉଛି। ସେଠି ଠିଆ ହେଇଥିଲା ତୋପ, ଇଏ ଫଟୋ ଉଠେଇବାରେ ବ୍ୟସ୍ତ, ସ୍ୱାଗତ କରୁଛନ୍ତି ଆମକୁ। ଚାଲନ୍ତୁ ଏବେ ଭିତରକୁ ଯିବା। ଏବେ ଚାଲନ୍ତୁ ଭିତରକୁ ଯିବା।
ତଳ ଫ୍ଲୋର୍ ପୁରା ବୁଲିଗଲୁ। ଗୋଟେ ଫ୍ଲୋର୍ ପୁରା ତାଙ୍କର ଖାଲି ପଥର ମୂର୍ତ୍ତି ହେଇଥିଲା। ଯଦି ମୂର୍ତ୍ତି ପୁରା ସୁନ୍ଦର ହେଇନଥିଲା?
ବହୁତ ସୁନ୍ଦର ହେଇଛି।
ତ ଆପଣଙ୍କୁ ଭିଡ଼ିଓରେ ମୁଁ ସବୁ କିଛି କଭର୍ କରିବାକୁ ଚେଷ୍ଟା କରିଛି। ସବୁ ମାନେ ଯେତକ ମୂର୍ତ୍ତି ଅଛି, ତା ଦେହରୁ ପ୍ରାୟତଃ ଦେଖେଇବାକୁ ଚେଷ୍ଟା କରିଛି। ତ ଆପଣ ସେ ମୂର୍ତ୍ତି ଦେଖିବେ, ବହୁତ ସୁନ୍ଦର ହେଇଛି। ପଥରରେ ବି ଆଗକାଳେ ଏତେ ନିଖୁଣ କରିକି ସେ କରିପାରୁଥିଲେ, ସେଇଟା ତ ଭାବନାର ହିଁ ବାହାରେ। ଆଜିକାଲି ଏତେ ସୁନ୍ଦର
ପାରିବାଟି ଗୋଟେ ଦିନ ଆମେ ବହୁତ ବଡ଼ ଜାଗା ଦେଖ ତ, ଉପରେ ଆହୁରି ତିନିଟା ଫ୍ଲୋର ଅଛି।
ତ ଟ୍ରାଏ କରୁଛି ସବୁଆଡ଼େ ବୁଲିକି ଦେଖିବାକୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବୁଲିକି ଯିବା ହାରି, କାହିଁକିନା ତାପରେ ଗଲେ ବି ଆହୁରି ଡ୍ୟୁଟି ଯିବାର ଅଛି। ତେଣୁକରି ଚାଲନ୍ତୁ, ଆମେ ଯିବା ଏବେ ବୁଲିକି ଉପରେ ପୁରା ଆପଣଙ୍କୁ ଦେଖେଇବି ସବୁ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind.